ଗାତ ଭିତରେ ବାଘ ଉପରକୁ ଡେଇଁ ପଡ଼ିଲା ଯୁବକ। ଗାତ ଭିତରେ ବାଘ ଗର୍ଜନ କରୁଥିଲା। ମଣିଷକୁ ଦେଖି ବାଘ ଖାଇବାକୁ ଗୋଡ଼ାଉଥିଲା, କିନ୍ତୁ ଯୁବକ ଜଣକ ସେହି ବାଘ ଉପରକୁ ଡେଇଁ ପଡ଼ିଲା। ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ଆପଣ ଆଗରୁ କେବେ ଦେଖିନଥିବେ। ଗାତ ଭିତରେ ପଡ଼ି ଗର୍ଜନ କରୁଛି ଭୋକିଲା ବାଘ, ଆଉ ଏପଟେ ସେଇ ବାଘ ଉପରକୁ ଦଉଡ଼ିରେ ବାନ୍ଧି ଡେଉଁଛି ଯୁବକ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ବାଘକୁ କେମିତି ଗାତ ଭିତରେ ପଡ଼ି ଏଣେ ତେଣେ ଦୌଡ଼ିବାରେ ଲାଗିଛି, ଆଉ ଏପଟେ ଜଣେ ଯୁବକ କେମିତି ସେ ବାଘ ପାଖକୁ ଯିବା ପାଇଁ ପ୍ରସ୍ତୁତ ହେଉଛି। ଉପରେ ଲୋକ ଠିଆ ହେଇଛନ୍ତି, ପାଖରେ ପୋଲିସ ମଧ୍ୟ ଅଛି, ଆଉ ସମସ୍ତଙ୍କ ଆଗରେ ଜଣେ ଯୁବକକୁ ଦଉଡ଼ିରେ ବାନ୍ଧି ସେ ବାଘ ପାଖକୁ ପଠାଯାଉଛି। ଏପଟେ ଗାତ ଭିତରେ ବାଘ ଅଛି, ଆଉ ଯୁବକକୁ ଦେଖି ଯେମିତି ବାଘ ତାକୁ ଖାଇବାକୁ ଡେଇଁବାରେ ଲାଗିଛି। ଆଉ ଏପଟେ ଯୁବକ ଜଣକ ବାଘକୁ ନ ଡରି ସେ ବାଘକୁ ଆହୁରି ବାଡ଼ିରେ ଗେଞ୍ଜିବାକୁ ଲାଗିଥିଲା। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଏ ଜାଗାରେ ଏମିତି ଏକ ବଡ଼ କୂଅ ଥିଲା, ଆଉ ଏଇ ରାସ୍ତା ଦେଇ ରାତିରେ ଏଇ ବାଘଟି ଆସିଲା ବେଳେ ହଠାତ୍ ଏ ଶୁଖିଲା କୂଅ ଭିତରେ ବାଘଟି ପଡ଼ିଯାଇଥିଲା। ଯେତେବେଳେ ସକାଳ ହେଇଥିଲା, ଏଇ ରାସ୍ତା ଦେଇ ଲୋକ ଯେତେବେଳେ ଯିବା ଆସିବା କରିଥିଲେ, ସେତେବେଳେ ଦେଖିଲା ବେଳକୁ ଏଇ କୂଅ ଭିତରେ ବାଘ ଗର୍ଜନ କରିବାରେ ଲାଗିଥିଲା। ଯେତେବେଳେ ଲୋକମାନେ ଏ ବାଘକୁ ଦେଖି ସ୍ଥାନୀୟ ପୋଲିସକୁ ଜଣାଇଥିଲେ, ପୋଲିସ ଆସିଲା ଆଉ ବନ ବିଭାଗକୁ ମଧ୍ୟ ଡକାଇଥିଲା। ଶେଷରେ ସମସ୍ତେ ମିଶି ସେ ଗାତ ଭିତରକୁ ଗୋଟିଏ ବାଘ ଜନ୍ତାକୁ ପଠାଯାଇଥିଲା। ପରେ ଜଣେ ଯୁବକକୁ ଦଉଡ଼ିରେ ବାନ୍ଧି ସେଇ କୂଅ ଭିତରକୁ ପଠାଯାଇଥିଲା। ପରେ ଯୁବକ ଜଣକ ବାଘକୁ କଳେ ବଳେ କୌଶଳେ ସେ ଜନ୍ତା ଭିତରେ ଭର୍ତ୍ତି କରିଦେଇଥିଲା, ଆଉ ପରେ ସେ ବାଘକୁ ମଧ୍ୟ ଗାତ ଭିତରୁ ଉଦ୍ଧାର କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ କୂଅ ଭିତରେ ବାଘ ପଡ଼ି ଗର୍ଜନ କରୁଥିବା ବେଳେ ଏମିତି ବନ ବିଭାଗ ଆଉ ପୋଲିସ ଆଉ ସ୍ଥାନୀୟ ଲୋକେ ମିଶି ବାଘକୁ ଉଦ୍ଧାର କରିଥିବାର ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏ ଭିତରେ ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ, ଯେତେବେଳେ ଏହି ବନ ବିଭାଗର କର୍ମଚାରୀ ଜଣକ ବାଘ ପାଖକୁ ଦଉଡ଼ିରେ ବନ୍ଧା ହେଇ ଯାଇଥିଲେ, ସେତେବେଳେ ଏହି ଯୁବକର ସେଇଠି ଖସି ଯାଇଥାନ୍ତା ଆଉ ବାଘ ପାଖରେ ପଡ଼ିଯାଇଥାନ୍ତା, ତାହେଲେ ଏହି ଯୁବକର ଅବସ୍ଥା ବାଘ କ'ଣଟା ନ କରିଥାନ୍ତା। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।